12 କୋଟିର ସୁନା ସ୍ମଗଲିଂରେ କନ୍ନଡ଼ ଅଭିନେତ୍ରୀ। ବେଙ୍ଗାଲୁରୁ ବିମାନ ବନ୍ଦରରୁ ଅଭିନେତ୍ରୀ ରାନ୍ୟା ଗିରଫ। 15 କେଜି ସୁନା ଚୋରାଚାଲାଣ ଅଭିଯୋଗରେ ତାଙ୍କୁ ଗିରଫ କଲା ବେଙ୍ଗାଲୁରୁ ଡିଆର୍ଆଇ। ଗିରଫ ପରେ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅଭିନେତ୍ରୀ ରାନ୍ୟା କର୍ଣ୍ଣାଟକର ପୋଲିସ ହାଉସିଂ କର୍ପୋରେସନର ଡିଜି କେ ରାମଚନ୍ଦ୍ର ରାଓଙ୍କ ଝିଅ। ରାନ୍ୟା ବାରମ୍ବାର ଇଣ୍ଟରନ୍ୟାସନାଲ ଟ୍ରିପ୍ କରୁଥିବାରୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ ନଜରରେ ରହିଥିଲେ। ଗତ ସୋମବାର ରାତିରେ ଦୁବାଇରୁ ଆସି ବେଙ୍ଗାଲୁରୁ କେମ୍ପେଗୌଡ଼ା ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବା ପରେ ଧରାପଡ଼ିଥିଲେ। ଅଧିକାଂଶ ସୁନା ପିନ୍ଧିଥିବା ବେଳେ ବ୍ୟାଗ୍ ଭିତରେ ସୁନା ମୁଦ୍ରା ଲୁଚାଇ ରଖିଥିଲେ। ତାଙ୍କ ନିକଟରୁ 14 କେଜି 800 ମିଲିଗ୍ରାମ ସୁନା ଜବତ କରାଯାଇଛି। 33 ବର୍ଷୀୟା ରାନ୍ୟା କନ୍ନଡ଼ ଫିଲ୍ମ ସହିତ ସାଉଥ୍ ଫିଲ୍ମରେ ଅଭିନୟ କରିଛନ୍ତି। 2014 ମସିହାରେ କନ୍ନଡ଼ ଫିଲ୍ମ ମାନିକ୍ୟରୁ କ୍ୟାରିୟର ଆରମ୍ଭ କରିଥିଲେ।
It should be taken up seriously. We cannot take it lightly. Serious investigation should be done. How this has happened, whatever, irrespective of the background, whether it is an IPS officer's daughter or a common man's daughter, law should be applied equally on everyone.
She is an accused. She is indulged in smuggling activity. Law will take its course. Whether she is DGP's daughter or a common man's daughter or Chief Minister's daughter or Prime Minister's daughter. Law, it does not matter. No, if there is any such official nexus, obviously that will come out in the investigation.
If it is true, if the police have a part in this, this is a total misuse of police power. So I think government to take stern action on this. I think the concerned authorities will surely do give justice in this matter.
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, ଯେଉଁଭଳି ଭାବରେ କନ୍ନଡ଼ ଅଭିନେତ୍ରୀ ରାନ୍ୟାଙ୍କୁ ଗିରଫ କରାଯାଇଛି ଏବଂ ସୁନା ସ୍ମଗଲିଂ କଥା କୁହାଯାଉଛି, କେବଳ ରାନ୍ୟା ହିଁ ଏଥିରେ ମାଷ୍ଟର ମାଇଣ୍ଡ ନା ଆଙ୍କ ପଛରେ ଆଉ କିଏ ରହିଥିବା କଥା ସନ୍ଦେହ କରାଯାଉଛି, ଗୋବିନ୍ଦ?
ଦେଖନ୍ତୁ, ଯାହାକି ଆମେ କହୁଥିଲେ, ସୂଚନା ଦଉଥିଲେ, ବାଙ୍ଗାଲୋର ବିମାନ ବନ୍ଦରରେ ଯୋଉ ସୁନା ଚୋରା ଚାଲାଣ ଅଭିଯୋଗରେ ଯୋଉ କନ୍ନଡ଼ ଅଭିନେତ୍ରୀ ରାନିଆ ରାଓଙ୍କୁ ଗିରଫ କରିଛି, ଆମେ କହିବା ଡିଆରଆଇ ଗିରଫ କରିଛି, ରାଜସ୍ୱ ଇଣ୍ଟେଲିଜେନ୍ସ ନିର୍ଦ୍ଦେଶାଳୟ। ମୁଁ ସୂଚନା ଦେବାକୁ ଚାହେଁ, ଗିରଫ କଲା ପରେ, ଯେତେବେଳେ ଗିରଫ କରିଛି, ତା ପରବର୍ତ୍ତୀ ସମୟରେ ତାଙ୍କୁ 14 ଦିନିଆ ରିମାଣ୍ଡରେ ନେଇଛି। ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଯିଏ ରାନିଆ ରାଓ ହେଉଛନ୍ତି ଆଇପିଏସ୍ ଅଧିକାରୀ ରାମଚନ୍ଦ୍ର ରାଓଙ୍କ କନ୍ୟା ବୋଲି ମଧ୍ୟ ସୂଚନା ମିଳେ। ଏ ଯୋଉ ଡିଆରଆଇ ତାଙ୍କୁ, କାରଣ ଯେହେତୁ ଗୋଟେ ସୂଚନା ଦେବାକୁ ଚାହେଁ, ଯୋଉ ରାନିଆ ରାଓ ଯେତେବେଳେ ବାରମ୍ବାର ଅନ୍ତର୍ଜାତୀୟ ଯାତ୍ରା କରୁଥିଲେ, ତେଣୁ ଇଏ ଡିଆରଆଇ ନଜରକୁ ଆସିଥିଲେ। ତେଣୁ ଯେହେତୁ ସେ ଯୋଉ ଦୁବାଇରୁ ଆସୁଥିଲେ, ସୋମବାର ଦିନ ଆସୁଥିଲେ, ତେଣୁ ନିହାତି ଭାବରେ ତାଙ୍କୁ ବାଙ୍ଗାଲୋର ଏୟାରପୋର୍ଟରେ ତାଙ୍କୁ ଗିରଫ କରିଥିଲେ ଏବଂ ତାଙ୍କଠାରୁ ପାଖାପାଖି 14.8 ଗ୍ରାମ ସୁନା ପାଇଥିଲା, ଯାହାର ମୂଲ୍ୟ ଆମେ କହିବା 12 କୋଟି 56 ଲକ୍ଷ ଟଙ୍କା। ତା ସହିତ ତାଙ୍କ ଘର ଯୋଉଠି ଅଛି, ବାଙ୍ଗାଲୋରର ଲାଭେଲ ରୋଡ ଥିବା ଘରେ ମଧ୍ୟ ଯାଇକି ଏକ ଟିମ୍, ଯୋଉ ଡିଆରଆଇ ଟିମ୍ ମଧ୍ୟ ସର୍ଚ୍ଚ କରିଥିଲେ। ସେଠୁ ମଧ୍ୟ ପାଖାପାଖି 2 କୋଟି ମୂଲ୍ୟର ସୁନା ପାଇଥିଲା, ଆମେ ଯାହା ସୂଚନା ମିଳିଛି। ଏଥିସହିତ ଯାହାକି ଆମେ କହୁଥିଲେ, ତାଙ୍କୁ ଯୋଉ 14 ଦିନିଆ ରିମାଣ୍ଡରେ ବର୍ତ୍ତମାନ ନେଇଛନ୍ତି, ବର୍ତ୍ତମାନ ପଚରା ଉଚରା ଚାଲିଛି। ଏଇ ଯୋଉ ତାଙ୍କର ଯୋଉ ସ୍ମଗଲିଂ ଚାଲିଛି, ସୁନା ଯୋଉ ରାକେଟ ଯୋଉ ରହିଛି, ସୁନା ସ୍ମଗଲିଂ ଯୋଉ କରୁଛନ୍ତି ସେ, ଏଥିରେ କେବଳ ରାନିଆ ଅଛନ୍ତି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି, ଆଉ କୋଉ କୋଉ ମାନେ ସାମିଲ ଅଛନ୍ତି, ସିଏ ଯୋଉ ଆଣୁଥିଲେ, ବାହାରୁ ଆଣୁଥିଲେ, ଏଠି କେଉଁ କାହାକୁ ଦଉଥିଲେ, ସବୁ ନିହାତି ଭାବରେ ଯୋଉ ତଦନ୍ତ ଚାଲିଛି, ରିମାଣ୍ଡରେ ଯୋଉ ଅଛନ୍ତି, ଯାହାକି ବର୍ତ୍ତମାନ ପଚରା ଚାଲିଛି, ତାପରେ ଜଣା ପଡିବ ବୋଲି ଆମେ ଯାହା କହିପାରି ଆସିବାନି।
ନିହାତି ଭାବରେ ପଚରାଉଚରା ଚାଲିଛି, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଏବଂ ସେସବୁ ପରେ ପ୍ରକୃତରେ ଏଥିରେ କିଏ ମାଷ୍ଟର ମାଇଣ୍ଡ ରହିଛନ୍ତି, ରାନ୍ୟା ହିଁ ଏଥିରେ ମାଷ୍ଟର ମାଇଣ୍ଡ, ଆଙ୍କ ପଛରେ ଆଉ କିଏ ଅଛନ୍ତି, ରାକେଟରେ କିଏ କିଏ ସାମିଲ ଥିଲେ, ସେ ନେଇ ସ୍ପଷ୍ଟ ସୂଚନା ଆସିବ। ଧନ୍ୟବାଦ ଗୋବିନ୍ଦ, ଆପଣଙ୍କର ସମସ୍ତ ସୂଚନା ପାଇଁ।